Everyone, good morning. Welcome to my channel and welcome to my new vlog. So, ଏଇଟା କୋଉ ଗାଁ? କ୍ଲିନେଷ୍ଟ ଭିଲେଜ। ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ଚାଲନ୍ତୁ ଦେଖାଉଛି। ବର୍ଷା ତ ପକଉଛି, ବେଶୀ ଦେଖେଇବି ଯେତିକି ଦେଖାଉଛି। ଚାଲ ଚାଲ। ଏଇଟା ହେଉଛି କ୍ଲିନେଷ୍ଟ ଭିଲେଜ। ଆମେ ଏଇଠି ଖାଉଥିଲୁ ଏଇକା। ଏଇ ଗାଁଟା ବହୁତ କ୍ଲିନ୍, ଆକ୍ଚୁଆଲି ବି ବହୁତ କ୍ଲିନ୍ ନା। ରୋଡ ବି ଗୋଟେ ଧୂଳି ବି ମାନେ ଇଏ ନାହିଁ। ଚାଲା ବସିବ ଲେଡିଜ ମାନେ ଗୋଟେ। ଏ ମା, ମୁଁ ସାଇଡରେ ବସିବି। ମୁଁ ସାଇଡରେ।
ଗଛରେ ଛଅ ସାତ ପ୍ରକାର ଫୁଲ।
ହଁ ବା।
କଲର ବି ଅଲଗା ଅଲଗା।
ଦେଖ, ମନଷ୍ଟର କାଇଁ ଦେଖିଲୁ? ମନଷ୍ଟର
ଏଇଠି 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 ଏଇଠି
ଦେଖିଲୁ ମାମା, ଏଇଠି।
ଏଇପଟେ ଦେଖ, ଏଇପଟେ ଏଇନା ମନଷ୍ଟର ଆସିବ, ଦେଖ ଦେଖ, ଲାଇନ୍ ବି ଆସିବ।
ବଡ ଅଛି ନା? ହଁ, ବଡ ଅଛି।
କମ୍ଫର୍ଟେବଲି ବସିଛୁ। ଓ ମାମା।
ପାଣି ପଡୁଛି କି? ଦେଖ ମତେ ଦେ।
ବଛି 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 ବଛି। ନାଇଁ ଭାଇ, ନାଇଁ ଭାଇ, ଭାଇ ନାଇଁ ଭାଇ ନାଇଁ ଭାଇ ନାଇଁ ଭାଇ ନାଇଁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏ କେତେ ସୁନ୍ଦର। ମୋର ତ ବାନ୍ତି ହେଇଗଲା, ମୋ ଦେହ ପୁରା ଖରାପ ହେଇଗଲା। କେଡ଼େ ଜୋରେ ପାଣି, କେଡ଼େ ଜୋରେ ମାଡ଼ ହଉଛି ଯେ ଧୂଆଁ ଉଠି ଯାଉଛି ତାର। ମୁଁ ଜାଣିନି ଆପଣ ମୋ ଭଏସଟା ଆପଣ ଶୁଭୁ ନାହିଁ। ଇଣ୍ଡିଆ ବାଂଲାଦେଶର ବର୍ଡର ଏଇଟା। ଏଇଟା ଇଣ୍ଡିଆ ଆମର। ମାଲୋ ମୋ ଛୁଆ, ଚାଲ ଚାଲ ଚାଲ, ଆ ଆ ଆ, ଚାଲ ଚାଲ, ଆଗରେ ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ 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 ଚାଲ। କଣ ଏଟା? Welcome to Bangladesh.
ପକଡ଼।
Tamabil custom station, Bangladesh.
ଇଆଡ଼େ ମତେ ନା, ମତେ ନା।
ବାବାଙ୍କୁ ନା।
ପୋତିଯିବ, ପୋତିଯିବ, ପୋତିଯିବ।
କପି କରୁଛି। ବାବା।
ସୋ ଏଭ୍ରିୱାନ୍, ମୁଁ ତ ଆପଣମାନଙ୍କୁ ଯେମିତି ଦେଖେଇଲି, ଯେମିତି ରାସ୍ତା ହେଇଛି, ଯେଉଁ ଜିନିଷ ଯାହା ଯେମିତି ଆପଣ ଦେଖିଥିବେ। ଏତେ ବି ତ ମୁଁ ଭିଡ଼ିଓ ବି କରିପାରିଲିନି, ମୁଁ ନିଜେ ବି କରିପାରିଲିନି। ମୁଁ ବି କାହାକୁ କହିଥିଲି କରିବାକୁ, ସେ ଭାଇ ହେରିକାଙ୍କୁ କହିଲି କରିଦେବାକୁ, କାହିଁକି ନା ଘାଟି ରାସ୍ତାରେ ମୋର ଯେମିତି ଗଲି ବାନ୍ତି କରି କରିକି, ଆସିଲି ବି ବାନ୍ତି କରି କରିକି, ଆଉ ମୁଣ୍ଡ ଜମା ତ ମୁଁ ଉଠେଇ ପାରିଲିନି। ଆଉ ସେ ଗାଡ଼ିରେ ବସିଲେ ତ ମୋର ବେଶୀ ହେଉଥାଏ। ବାହାରକୁ ବାହାରିଲେ କିଛି ନାହିଁ, କିନ୍ତୁ ଗାଡ଼ିରେ ବସିଲେ ମୋର ବେଶୀ ହେଉଥାଏ। ମୋତେ ମାନେ ମୋ ଜୀବନ ଅଧା ହେଇଗଲା ଯେମିତି ପୁରା। ମୁଁ ସେଥିପାଇଁ କହିଲି, ମୁଁ ମୋତେ କିଏ 2 କୋଟି ଟଙ୍କା ଦେଲେ ବି ମୁଁ ସେ ଜାଗାକୁ ଆଉ ଯିବାରେ ହିଁ ନାହିଁ, କାହିଁକିନା ବହୁତ କଷ୍ଟ ଲାଗୁଥାଏ, ବହୁତ କଷ୍ଟ ଲାଗିଲା। ମାନେ ଏତେ ପାହାଡ଼ ଯେଉଁ କାଟି କାଟି ଯାଇକି ପୁରା ଉପରେ ପାହାଡ଼, ବଡ଼ ବଡ଼ ପାହାଡ଼ ଯେମିତି ଦେଖାଉଥିଲେ ଆପଣମାନଙ୍କୁ, ଯେମିତି ଦେଖେଇଲି, ପାହାଡ଼ ପୁରା ଉପରେ ଯାଇକି, ମୁଣ୍ଡିଆ ଉପରେ ଯାଇକି ମାନେ ଘର ସବୁ ରହୁଛି। କେତେ ପାହାଡ଼ ଆମେ ଯାଇ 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 କେତେ ହଜାର କେତେ ଫୁଟ ଉପରେ ଆମେ ଯାଇକି ଥିଲୁ ଯେ ତାର ଠିକ୍ ଠିକଣା ନାହିଁ, କାହିଁକିନା ତଳେ କିଛି ଦେଖା ହିଁ ଯାଉନି। ତଳେ ଗୋଟେ ବାଦଲ ହିଁ ବାଦଲ ଦେଖାଉଥିଲୁ, ମାନେ ଆମେ ବାଦଲ ଉପରେ ଆହୁରି ଥିଲୁ। ମାନେ ଭିଡ଼ିଓ ତ ସେ ଟାଇମ୍ରେ କହି ହେଉନଥିଲା, କାହିଁକିନା ବର୍ଷା ପକାଉଥିଲା। ଆଉ ସେଠି ତ ଖରା ହଉ ମାନେ ହୁଏନି, ଖରା ହୁଏନି, କେବଳ ବର୍ଷା। ଯାହା ଯେମିତି କରି ଆପଣ ବୁଲି ଆସିଲୁ ଯାଇକି, ଭଲ ଲାଗିଲା ଜାଗା ଏରା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ଯେ ଆମର ଯେଉଁ କ୍ଲିନ୍ ସିଟି ଭିଲେଜଟା, ବାଂଲାଦେଶର କ୍ଲିନ୍ ସିଟି ସେଇଟା। ତ ସେଇଟା ଆପଣମାନେ ଭିଡ଼ିଓ ତ ରଖିଛି, ଆପଣମାନେ ବେଶୀ ଦେଖେଇ ପାରିଲିନି, କାହିଁକିନା ସେଇ ଜଷ୍ଟ ଖାଲି ବାହାର ପାର୍କିଂ ତ ସେଇଟା ନୁହେଁ, ତାଙ୍କ ରାସ୍ତାରେ ଯେଉଁ ଜିନିଷଟା ଖାଲି ଦେଖିଲେ ଆପଣ ସେଇ ରାସ୍ତାରେ ଜାଣିପାରୁଥିବେ ତାଙ୍କର କେତେ କ୍ଲିନ୍ ରହୁଛି। ବହୁତ ମାନେ ଯାଇଥିଲି ଯେଉଁ ବଡି ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲା। ମୁଁ ତ ମୁଣ୍ଡ ତ ଜମା, ମୋତେ ଖାଲି ଲାଗୁଥିଲା ମୁଁ କେମିତି ମାନେ ଗୋଟେ ରୁମ୍ଟେ ମିଳନ୍ତା, ମୁଁ କେମିତି କି ମଣିଷ ଟିକେ ଶୋଇବି, ଶୋଇ ମାନେ ଟିକେ ରେଷ୍ଟ ନେବ। ଏଠି ରୁମ୍ରେ ଏଇଠି ଅଛୁ, ମାନେ ଟିକେ ରିଲାକ୍ସ ଲାଗୁଛି, ଆମ ରୁମ୍ରେ ଅଛୁ ଟିକେ। କିନ୍ତୁ ଏତେ ବଡି ଟାୟାର୍ଡ଼ ଲାଗୁଥାଏ, ଭଗବାନ କହିବାର ନାହିଁ, ବହୁତ କଷ୍ଟ ଲାଗିଲା। ତା ଭିତରେ ପିଲାଙ୍କୁ ଧରିକି ଜିନିଷ କରିବାଟା। ଆମେ ବି ଆସିକି ରୁମ୍ରେ ବି ଏବେ ପହଞ୍ଚି ଗଲୁଣି ବି। ସକାଳୁ ଟ୍ରାଭେଲିଂ କରି କରି କରିକି ଏବେ ଆସି ରୁମ୍ରେ ସବୁ ପହଞ୍ଚିଲୁ। ପହଞ୍ଚିକି ତ ତାକୁ ଖୁଆଇକି ତାକୁ ଶୁଆଇଦେଲି ଏଇଠି। ସେ ତାର ଖାଇକି ଶୋଇପଡ଼ିଲାଣି। ମୁଁ ବି ରୁଟି ପନିର ମଗେଇଲି। ମୁଁ ଗୋଟେ ରୁଟି ଖାଇଲି, ପନିର ଟିକେ ଖାଇକି ଖାଇସାରିଲିଣି, ଯାଉଛି ଶୋଇବି, କାହିଁକିନା ମେ ବି ମୋତେ ଗଲେ ମୋ ଥଣ୍ଡା ଜ୍ୱର ହେବ କି କ'ଣ କନେ ଜାଣିନି। ତ କିନ୍ତୁ ବହୁତ ଓଦା ହେଇଛି, କାହିଁକିନା ବର୍ଷା ପକାଉଛି। କିନ୍ତୁ ମୁଁ ଓଦା ପଛେ ହୁଏ, କିନ୍ତୁ ମୋତେ ବାହାର ପବନ ବାଜିଲେ ଟିକେ ଭଲ ଲାଗୁଛି। ଯାହା ଯେମିତି କରିକି ପଳେଇ ଆସିଲି। ମୋ ଦେହ ମାନେ ଖାଲି ବୁଲଉଥାଏ, ଖାଲି ବଡି ମାନେ ଏତେ ଜୋର ପେନ୍ ହେଉଥାଏ, ଭଗବାନ, ଏବେ ଭାବିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ଏତେ କଷ୍ଟ ଲାଗୁଥାଏ। ତ ଚାଲ, ଯାହା ଯେମିତି ହେଇକି ସବୁ ଜିନିଷ ଗଲା, ବୁଲାବୁଲିଟା ସରିଗଲା। କାଲି ଫ୍ଲାଇଟ୍ ଅଛି ଯିବାର, ରିଟର୍ନ କରିବାର, କାଲକାଟାକୁ ରିଟର୍ନ କରିବା ଆମେ। କାଲକାଟାଠୁ ଟ୍ରେନ୍ରେ ଫେରିଯିବୁ। କାଲି ସନ୍ଧ୍ୟାବେଳକୁ ଅଛି, 6ଟା କେତେ ଫ୍ଲାଇଟ୍ ଅଛି। ଏଇଠୁ 3ଟା ବେଳକୁ ବାହାରିବାକୁ ପଡ଼ିବ, କାହିଁକିନା ଏଇଠୁ ଏୟାରପୋର୍ଟ 15 କିଲୋମିଟର ହେବ। ତ ଆମକୁ ସେ ଅନୁସାରେ ଶୀଘ୍ର ବି ବାହାରିଲେ ଆମେ ଫେର ଯିବାର ଅଛି। ତ ଚାଲ, ଆଜି ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି। ଭିଡ଼ିଓ କିଛି ବି ପୋଷ୍ଟ କରିନି, ଏକାଳେ ପୋଷ୍ଟ କରି ଗଲେ ଏକାଳେ ପୋଷ୍ଟ କରିବି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ କିଛି ଜିନିଷ ପୋଷ୍ଟ କରିପାରୁନି। ଚେଷ୍ଟା କରୁଛି କାଲି ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ କରିବି। ଭିଡ଼ିଓ କିଛି ବି ଏଡ଼ିଟିଂ ବି ହେଇନି। ତ ଚାଲ, ଏବେ ରଖୁଛି, କାଲି ଦେଖା ହେବ ମର୍ଣ୍ଣିଂରେ। ବି ଯାଉଛି ମୁଁ ଶୋଇବି। ତାଙ୍କୁ ବି ଫୋନ୍ କରି ଡାକିଛି, ସେ ବି ଆସିଲେଣି, ଏବେ ଯାଉ ଶୋଇବୁ। So good night, love you all,